ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ସିମ୍ପଲ୍, ହେଲ୍ଦି ଆଉ ଟେଷ୍ଟି ରେସିପି, ଯେଉଁଟାକି ହେଉଛି କାଙ୍କଡ଼ ଫୁଲକୋବି ଭଜାର ଗୋଟେ ରେସିପି। ତ ଚାଲନ୍ତୁ, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖି ନିଅନ୍ତୁ। ଏଇଠି ଦେଖିପାରୁଥିବେ, ପ୍ରଥମେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟା ଯେତେବେଳେ ଅଳ୍ପ ଗରମ ହେଇଯିବ, ମୁଁ ସେଥିରେ ଦେଲି ତେଲ, ଯେଉଁଟାକି ମୁଁ ଏଇଠି ତେଲ ନେଇଛି 2ରୁ 3 ସ୍ପୁନ୍। ତେଲଟା ପୁରା କମ୍ପ୍ଲିଟ୍ ଗରମ ହେଇଗଲା ପରେ ମୁଁ ଏଇଠି ଦେବି ଅଳ୍ପ ଟିକେ ସୋରିଷ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ଏଇଠି ୟୁଜ୍ କରିଛି। ତାପରେ ଦେଲି ଏଇଠି ପିଆଜ, ଗୋଟେ ବଡ଼ ପିଆଜକୁ କାଟି ନେଇଥିଲି, ଆଉ କଞ୍ଚା ଲଙ୍କା 2ରୁ 3ଟା। ଏସବୁ ପକାଇ ସାରିଲା ପରେ 1ରୁ 2 ମିନିଟ୍ ଏମିତି ହିଁ ଆପଣମାନେ ଫ୍ରାଏ କରିନେବେ। ଯେତେବେଳେ ଏଇଟା ହାଲକା ଟିକେ କଲର୍ ହେଇ ଆସିବ ପିଆଜଟା, ତାପରେ ଆପଣମାନେ ଯେଉଁ ପରିବା ଯାହା ବି କାଟିକି ରଖିଥିବେ, ସେଇଟା ଏଥିରେ ୟୁଜ୍ କରିପାରିବେ। ମୁଁ ଏଥିପାଇଁ ନେଇଛି ଗୋଟିଏ ଆଳୁ ଆଉ ଗୋଟେ ଫୁଲକୋବି ଆଉ କାଙ୍କଡ଼। ତ ଆପଣମାନେ ମଧ୍ୟ ଯାହା ଆପଣମାନଙ୍କ ପାଖରେ ପରିବା ଆଭେଲେବଲ୍ ଅଛି, ଆପଣ ଯେଉଁ ପରିବାରେ ମଧ୍ୟ ଏମିତି ବନେଇ ପାରିବେ। ତ ଦେଖିପାରୁଥିବେ, ଏଇ ସବୁ ପରିବାକୁ ମୁଁ ଭଲ ଭାବରେ ମାନେ 1ରୁ 2 ଥର ଧୋଇ ଦେଇଛି। ତାପରେ ଏଥିରେ ମୁଁ ପକାଇ ନେଲି। ଏଇଟା ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ ହିଁ ରଖିକି ଏଟାକୁ ଭାଜି ନେବାର ଅଛି ଆପଣମାନଙ୍କୁ। ଆପଣ ହାଇ ଫ୍ଲେମ୍ରେ ରଖିକି ହିଁ ଏଥିରେ ପକାଇ ନେବେ ହଳଦୀ ଗୁଣ୍ଡ, ଯେଉଁଟାକି ହାଫ୍ ସ୍ପୁନ୍ ମୁଁ ଏଠି ୟୁଜ୍ କରିଛି। ତାପରେ ମୁଁ ଲୁଣ ଏଠି ୟୁଜ୍ କରିବି 1ରୁ 1.5 ସ୍ପୁନ୍। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ସବୁବେଳେ ଲୁଣଟାକୁ ୟୁଜ୍ କରନ୍ତୁ। ଯଦି ଆପଣ ଅଧିକ ଲୁଣ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ସେଇଟା କମେଇ ପାରିବେ ମଧ୍ୟ। ତ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ସ୍ପୁନ୍ ପାଖାପାଖି ଲୁଣଟାକୁ ଏଠି ୟୁଜ୍ କଲି। ତାପରେ ଏଇ ଯେଉଁ ହଳଦୀ ଗୁଣ୍ଡ ଆଉ ଲୁଣଟା ମିଶାଇବା ପାଇଁ ଭଲ ଭାବରେ ଭଜାଟାକୁ ମିକ୍ସ କରିକି ଏମିତି ହିଁ ଛାଡ଼ି ନେଲି 1ରୁ 2 ମିନିଟ୍। ତାପରେ ହାଇ ଫ୍ଲେମ୍ଟାକୁ ଆପଣମାନଙ୍କୁ କ'ଣ କରିବାର ଅଛି, ଲୋ ଫ୍ଲେମ୍ କରିଦେଇକି ଏଇ ଯେଉଁ ପରିବାଟା ସିଝିବା ପାଇଁ ଘୋଡ଼େଇ ଦେବାର ଅଛି 5ରୁ 10 ମିନିଟ୍। 5ରୁ 10 ମିନିଟ୍ ପରେ ଆପଣମାନେ ଏଇ ଯେଉଁ କଭର୍ଟାକୁ କାଢ଼ିକି ଚେକ୍ କରିନେବେ, ଭଜାଟା ଭଲ ଭାବରେ ସିଝିଲାଣି ନା ନାହିଁ। ତ ଦେଖିପାରୁଥିବେ, ଏଠି ମୋର ଭଜାଟା ହେଇଗଲାଣି ରେଡ଼ି। ତ ଏଇଟା ବର୍ତ୍ତମାନ ପୁରା କମ୍ପ୍ଲିଟ୍ ସିଝି ଯାଇଛି। ଯେହେତୁ ଏଇଟା ସିଝିଗଲାଣି, ତ ମୁଁ ଏଥିରେ ବର୍ତ୍ତମାନ ଲାଷ୍ଟରେ ଯାହା ମଧ୍ୟ ମସଲା ୟୁଜ୍ କରିବାର ଥିବ, ଏଥିରେ କରିନେବି। ଯଦି ମସଲା ପକାଇବାକୁ ଚାହୁଁନାହାନ୍ତି, ଆପଣ ବିନା ମସଲାରେ ଯଦି ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଏମିତି ବି ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଇଠି ଆଉ ଅଳ୍ପ ଏଥିରେ ଦେଇଥିଲି ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଦେଇଥିଲି ମିକ୍ସ ମସଲା ପାଉଡ଼ର। ଆପଣମାନଙ୍କ ପାଖରେ ଯେଉଁ ବି ମସଲା ଥିବ, ଆପଣମାନେ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଏ ଦୁଇଟା ଜିନିଷ ପକାଇ ସାରିଲା ପରେ ମୁଁ ଭଲ ଭାବରେ ଭଜାଟାକୁ ଆଉ ଟିକେ ହାଇ ଫ୍ଲେମ୍ରେ ରଖିକି ଭାଜି ନେବି, ଯେଉଁଟାକି ଖାଇବା ପାଇଁ ମଧ୍ୟ କମ୍ପ୍ଲିଟ୍ ବହୁତ ଟେଷ୍ଟ ଲାଗିବ। ଆପଣମାନେ ମଧ୍ୟ ଫ୍ରେଣ୍ଡସ୍ ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଘରେ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ହୋପ୍ ଆଜିର ମଧ୍ୟ ଏଇ ସିମ୍ପଲ୍ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଡେଲି ତ ଆପଣମାନେ ବିଭିନ୍ନ ପ୍ରକାରର ତେଲ ମସଲା ଖାଦ୍ୟ ଖାଉଥିବେ, ତ ଆଜି ଏମିତି ମଧ୍ୟ ସିମ୍ପଲ୍ ଖାଇବା ବନେଇକି ଖାଆନ୍ତୁ। କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ମୋର ଏଇ ଚ୍ୟାନେଲରେ ଆପଣମାନେ ଏମିତି ନର୍ମାଲ୍ ରେସିପି ସହିତ ବେବି ଫୁଡ଼୍ ରେସିପି ମଧ୍ୟ ଦେଖିବାକୁ ପାଇବେ। ଆପଣମାନଙ୍କ ଫ୍ୟାମିଲିରେ ଯଦି କିଏ ବି ଛୋଟ ଛୁଆ ଅଛି ଆଉ କିଏ ନୂଆ ମା ଅଛନ୍ତି, ଜାଣିପାରୁନାହାନ୍ତି, ତାହେଲେ ସେମାନେ ମଧ୍ୟ ସେଟାକୁ ଦେଖିପାରିବେ।